ନମସ୍କାର ସାଙ୍ଗମାନେ, ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଦ୍ୱିପହର ସମୟରୁ ମୁଁ ଆରମ୍ଭ କରିଦେଇଥିଲି ଜନ୍ମାଷ୍ଟମୀ ପୂଜାର ସବୁଯାକ ପ୍ରିପାରେସନ୍, କାରଣ ମୋତେ ବହୁତ ସାରା ଭୋଗ ବନେଇବାର ଥିଲା। ମୁଁ ସବୁଯାକ ଭୋଗ ନିଜ ହାତରେ ବନାଏ, ତା ସହିତ ମୁଁ ଅଲଗା ଫଳମୂଳ ବି ଭୋଗ ଦେଇଥାଏ। ତ ସେ ପାଇଁ ଦିନ 4ଟା 5ଟା ବେଳୁ ମୁଁ ମୋର ଭୋଗ ବନେଇବା ଷ୍ଟାର୍ଟ କରିଦେଇଥିଲି। ଫାଷ୍ଟ ବନେଇ ଦେଇଥିଲି ମୁଁ ନଡ଼ିଆ ଆଉ ସୁଜିର ଲଡ଼ୁ, ତାପରେ ବନେଇଥିଲି ବେସନର ହାଲୁଆ। ବେଶୀ କିଛି ମିଠା ଆଇଟମ୍ ତ ମୋତେ ବନେଇ ଆସେନି, ଯାହା ଯେତିକି ଆସେ ସେଇଥିରୁ ମୁଁ ଟିକେ ଟିକେ ବନେଇ ଦେଉଛି। ଆଉ ମୁଁ ବହୁତ ଶ୍ରଦ୍ଧାର ସହିତ ଏସବୁ ଜିନିଷ ବନେଇଥାଏ, ସେ ପାଇଁ ମୋତେ ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ। ତାପରେ ହାଲୁଆ ପ୍ରିପାରେସନ୍ ହେଇସାରିଲା ପରେ ମୁଁ ଆରମ୍ଭ କରିଦେଇଥିଲି ମୋର ପୁରୀ ଆଉ ତରକାରୀ ବନେଇବାର। ସିମ୍ପଲ୍ ବିନା ପିଆଜ ରସୁଣର ସବୁ ତରକାରୀ ଆଜି ହେଇଥିଲା, ବେଶୀ ଗୁଣ୍ଡ ମସଲା ଦେଇକି। ତ ମୁଁ ବନେଇ ଦେଇଥିଲି ଆଳୁ ମଟରର ତରକାରୀ। ଆଳୁ ମଟର ତରକାରୀ ମୋର ହେଇସାରିଲା ପରେ ହାଲକା ଜିରା ଗୁଣ୍ଡ ଟିକେ ଛିଞ୍ଚି ଦେଇଥିଲି, ଯାହାର ଫ୍ଲେଭରକୁ ଏନହାନ୍ସ କରିଥିଲା। ତାପରେ ବନେଇ ଦେଇଥିଲି ମୁଁ ପନିର ଚାନ୍ଦିନୀ, ସେଟା ବି ପୁରା ସିମ୍ପଲ୍ ୱେରେ କାଜୁ ବଟା ଦେଇକି ବନେଇ ଦେଇଥିଲି। ଆପଣମାନଙ୍କୁ ଯଦି ଫୁଲ୍ ରେସିପି ଦରକାର, ମୋତେ କମେଣ୍ଟରେ ଜଣାନ୍ତୁ। ପନିର ଚାନ୍ଦିନୀ ବନା ସାରିଲା ପରେ ମୁଁ ଗରମ ଗରମ ପୁରୀ ଛାଣି ଦେଇଥିଲି। ତାପରେ ପୁରୀ ଛାଣି ସାରିଲା ପରେ ବାହାରିଲି ମୁଁ ଠାକୁରଙ୍କୁ ସଜେଇକି ପୂଜା କରିବା ପାଇଁ। ଠାକୁରଙ୍କ ସଜେଇକି ପୂଜା କରିବା ତ ସମସ୍ତଙ୍କର ଅଲଗା ଅଲଗା ପ୍ରକାର ଥାଏ। ତ ମୋତେ ଯେମିତି ଯାହା ଆସେ, ମୁଁ ସେମିତି ଠାକୁରଙ୍କୁ ସଜେଇଥିଲି। ତାଙ୍କର ଆସନ ପକେଇକି, ସେଥିରେ ଫୁଲ ସଜେଇକି, ତାଙ୍କର ବସିବା ପାଇଁ ଗୋଟେ ଆସ୍ଥାନା ଯେଉଁ ଆଣିଥିଲି ସେଟାକୁ ରଖିଲି। ତା ଚାରିପଟେ ଫୁଲ ସଜେଇକି ଠାକୁରଙ୍କୁ ବସେଇଲି। ତାପରେ ତାଙ୍କର ଅଳଙ୍କାର ସବୁ ତାଙ୍କୁ ପିନ୍ଧେଇଲି। ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ ମୋ କାହ୍ନା କେମିତି ଦେଖାଯାଉଛନ୍ତି। ତାପରେ ମୁଁ ଆରମ୍ଭ କରିଥିଲି ଠାକୁରଙ୍କୁ ପୂଜା କରିବା। ବେସିକ୍ ଯେମିତି ମୁଁ ଠାକୁରଙ୍କୁ ସବୁଦିନ ପୂଜା କରେ, ସେମିତି ହିଁ ପୂଜା କରିଥିଲି। ତାପରେ ଶ୍ରୀକୃଷ୍ଣଙ୍କର ସବୁଠାରୁ ପ୍ରିୟ ମାଖନ ମୁଁ ଭୋଗ ଲଗେଇଥିଲି। ସେଥିରେ ଟିକେ ମିଶ୍ରି ପକେଇ ଦେଇଥିଲି, ଟିକେ ଛେନା ଆଉ ଯାହା ବି ସବୁ ମିଠା ମୁଁ ବନେଇଥିଲି। ତାପରେ ଗୋଟା ଫଳ, ତା ସହିତ ଯାହା ବି ପୁରୀ ତରକାରୀ ସବୁ ବନେଇଥିଲି ଆଣିକି ସଜେଇଲି। ତାପରେ ତାକୁ ଭୋଗ ବି ଲଗେଇଲି। ଯେହେତୁ ମୋତେ ପୁରା ଭଲସେ ଆସେନି, ମୁଁ ଯାହା ଯେତିକି ଆସେ ମୁଁ ସେଇ ହିସାବରେ ମୋର କରିଥାଏ। ଯଦି ମୋର କିଛି ଭୁଲ ତ୍ରୁଟି ଆପଣମାନେ ଦେଖିପାରୁଥିବେ, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଆଉ ମୁଁ ସେସବୁ ଜିନିଷକୁ ଠିକ୍ କରିବା ପାଇଁ ନିଶ୍ଚିତ ଭାବରେ ଟ୍ରାଏ କରିବି। ତାପରେ ମୁଁ ଠାକୁରଙ୍କୁ ଟିକେ ଆଳତି କରିଦେଇଥିଲି। ତାପରେ ଠାକୁରଙ୍କୁ ପ୍ରଣାମ କରି ମୋର ଗୁହାରି ଜଣାଇଲି। ପ୍ରାୟ ସବୁ ପର୍ବପର୍ବାଣିରେ ଘରେ ପୂଜା କରିସାରିଲା ପରେ ମୁଁ ଘର ସାରା ଟିକେ ଝୁଣା ଧୂପ ଦେଇଥାଏ। ଆଜି ବି ଦେଇଥିଲି। ଠାକୁରଙ୍କ ପାଖରେ ଫାଷ୍ଟ ବୁଲେଇଲି, ତାପରେ ଟିକେ ଘର ସାରା ବୁଲେଇଦେଲି। ଝୁଣା ଧୂପର ସୁଗନ୍ଧ ପୁରା ଘର ସାରା ଖେଳିଗଲା ପରେ ମନକୁ ବହୁତ ଶାନ୍ତି ମିଳିଥିଲା। ମୋର ଆଜି ପୂଜାଟା ଏତେ ବହୁତ ସୁନ୍ଦର ଭାବରେ ସମ୍ପନ୍ନ ହେଲା। ମୁଁ କେମିତି ଦେଖାଯାଉଛି ମୋତେ କମେଣ୍ଟ କରନ୍ତୁ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ବାଏ।